ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଚେଙ୍କ ନା ସ୍ୱାସ୍ଥ୍ୟଗତ ସମସ୍ୟା, ଚାଲିଗଲା 4 ମାସ ଶିଶୁର ଜୀବନ। ନବରଙ୍ଗପୁର ଜିଲ୍ଲା ଲକିଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଏକ 4 ମାସ ଶିଶୁର ଚେଙ୍କ ନା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଜୀବନ ଚାଲିଯାଇଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅତି ଦୁଃଖଦ ଘଟଣା ଘଟିଛି ଆମ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ। ଜଣେ 4 ବର୍ଷର ଶିଶୁକୁ ଆଣିଥିଲେ, କିଛିଟା ରୋଗ ହେଇଥିଲା ବୋଲିକି। ତା ପେଟରେ 30ରୁ 40ଟା ଚେଙ୍କ ଦେଇଛନ୍ତି। ଆସିଲା ବେଳକୁ ସେ ମରିଯାଇଥିଲା ଡାକ୍ତର କହିବା ପ୍ରକାରେ। ପ୍ରକୃତରେ ସେଇଟା ଚେଙ୍କର କାରଣ କି ଅଲଗା କ'ଣ ରୋଗ ନିରୂପଣ ନ ହେଇକି ମରିଯାଇଛି, ସେଇଟା କହିପାରିବାନି। କିନ୍ତୁ ଚେଙ୍କ ଦିଆହେଇଛି ତା ଛାତିରେ, ପେଟରେ ଗୋଟେ 30-40ଟା ଚେଙ୍କ ଦିଆହେଇଛି। ସେମାନେ ବି ଆଗରୁ ନେଇଥିଲେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ, 3 ଥର ଖଣ୍ଡେ ନେଇଥିଲେ, ଟ୍ରିଟମେଣ୍ଟ କରି ଆଣିଥିଲେ। ଆଣିଲା ପରେ ବି ବୋଧେ ରୋଗ ଭଲ ହେଇନି, ତେଣୁକରି ବାଧ୍ୟ ହେଇକି ଦେଶୀ ଚିକିତ୍ସା କରୁଛନ୍ତି, ଚେଙ୍କ ଦେଇଛନ୍ତି, ଯାହା ଡାକ୍ତର କହିବା ପ୍ରକାରେ।
ପ୍ରଗତି ଟ୍ରାନ୍ସପୋର୍ଟ, ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956।
ଆଉ ସରକାର ବି ବାରମ୍ବାର ସଚେତନତା କରୁଛି, ତଥାପି ଲୋକ ଜାଣିପାରୁନାହାନ୍ତି। ଆଉ ଟିକେ ଅଧିକା ସଚେତନତାର ଆବଶ୍ୟକତା ଅଛି ବୋଲି ମୁଁ ଭାବୁଛି। ଏଣୁ ପ୍ରଶାସନିକ ସ୍ତରରେ ଅଧିକା ଟିକେ ସଚେତନ କରାଯାଉ, ଆଉ ଏଇ ଯେଉଁ ଦେଶୀ ଚିକିତ୍ସା କରାଯାଉଛି ତାକୁ ରୋକିବା ପାଇଁ ପ୍ରୟାସ କରାଯାଉ। ତତ୍କାଳୀନ ଜିଲ୍ଲାପାଳ ରଶ୍ମିତା ପଣ୍ଡା ସେହି ସମୟରେ ଚେଙ୍କ ପାଇଁ ବୋଲିକି ବହୁତ ସଚେତନ କରାଯାଇଥିଲା ଏବଂ ବିଗତ ଦିନରେ ବି ପୁରସ୍କୃତ ହେଇଥିଲା ଆମ ନବରଙ୍ଗପୁର ଜିଲ୍ଲା ଚେଙ୍କ ପାଇଁ ବୋଲିକି ଆୱାରନେସ୍ ଯେଉଁ କରାହେଇଥିଲା ତା ପାଇଁ ବୋଲି ପୁରସ୍କୃତ ବି ପାଇଥିଲା। କିନ୍ତୁ ଏବେ ଯେଉଁ ବାହାରୁଛି ଦୁଃଖ ଲାଗୁଛି, ଆଉ ଟିକେ ଅଧିକା ସଚେତନର ଆବଶ୍ୟକତା ରହିଥିବା ମୁଁ ଭାବୁଛି।
ଶିଶୁଟିର ପେଟରେ ଚେଙ୍କ ଭଳି 40ରୁ ଉର୍ଦ୍ଧ୍ୱ ଚିହ୍ନ ଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଲମତାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଲକିଗୁଡ଼ା ଗ୍ରାମର ଏକ 4 ମାସର ଶିଶୁପୁତ୍ର ବାରମ୍ବାର କାନ୍ଦୁଥିବା ନେଇ ଗତ କିଛି ଦିନ ତଳେ ପରିବାର ଲୋକେ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାକୁ ଆଣି ଚିକିତ୍ସା କରିନେଇଥିଲେ। ତଥାପି ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। Rihant Enterprises, authorised dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383। ସେହିପରି ଗତ 2 ମାସ ମଧ୍ୟରେ ପ୍ରାୟ 3 ଥର ଆଶାକର୍ମୀଙ୍କ ସହଯୋଗରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଶିଶୁପୁତ୍ରର ଚିକିତ୍ସା ହୋଇଥିଲେ ହେଁ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଘଟିନଥିଲା। ଆସନ୍ତୁ ଶୁଣିନେବା ଏନେଇ କ'ଣ କହିଛନ୍ତି ଆଶାକର୍ମୀ ମୋତି ଭୋଇ।
ସେ କାନ୍ଦଲାରୁ ନାଇଁ ମେଡ଼ିକାଲ ନେଇକିରି ଯ ବୋଲିକିରି କହିଛି। ମୁଇଁ ମେଡ଼ିକାଲ ବି ଥରେ ତେନ୍ତୁଳିଖୁଣ୍ଟି ଆଣିଛି।
ଆଚ୍ଛା।
ଆର୍ ଏଇ ଚେଙ୍କ ଦିଅ ନାହିଁ, ତାକୁ ପେଟ ବତା ହେଇନଥିବ, ଛୋଟ ପିଲା ତ କେମିତି କିସ୍ ପାଇଁ କାନ୍ଦୁଛି, ଡକ୍ଟର ପାଖେ ନେଲେ ଡକ୍ଟର ଏକା ଜାଣିକିରି ଏ କରିବେ ବୋଲିକିରି ତାଙ୍କୁ ବାରମ୍ବାର ଯାଇକିରି କହିଛି।
ହୁଁ।
ବାରମ୍ବାର କହିଲା ବେଲେ ଆହୁରି ନବରଙ୍ଗପୁର ବି ଶିଶୁ ଡକ୍ଟର ପାଖରେ ଦୁଇଥର ତିନିଥର ନେଲେ।
ଆଚ୍ଛା।
ତାରପରେ ଏବେ ଆଣିକିରି 15 ଦିନ ତଳେ ଆରି କାନ୍ଦୁ ନାହିଁ ବୋଲିକିରି କହିଲେ, ଆହୁରି କାନ୍ଦିଲାରୁ କୁଟି ନେଇକିରି ଚେଙ୍କ ଦେଇକିରି ତାଙ୍କେ ଆଣିଛନ୍ତି। ତାଙ୍କର ବି ଯାଇକିରି ମୁଇଁ ବାରମ୍ବାର କହୁଛି।
ଆଚ୍ଛା, ତମେ କ'ଣ ଅଛ?
ଆଶାରେ ଅଛି।
ନାଁଟା କ'ଣ?
ମତି ଭୋଇ।
ହଁ, ନବରଙ୍ଗପୁର କେତେ ଥର ନେଇଥିଲେ?
ତିନିଥର ନେଇଥିଲେ।
ଶିଶୁ ଡାକ୍ତର ପାଖକୁ?
ହଁ।
ଆଚ୍ଛା, ଚେଙ୍କ ଦେଲା ଉତରେ ବି ନେଇଥିଲେ ନାଇଁ କି?
ହଁ, ଚେଙ୍କ ଦେଲା ପରେ ବି ନେଇଥିଲେ।
ଆଚ୍ଛା, ହଁ, ହଉ।
ଆଉ ଆମର ANM ଦିଦି ବି ଆସିକିରି ବାରମ୍ବାର ମିଟିଂରେ କହୁଛନ୍ତି, ତମେ ଛୋଟ ଶିଶୁକୁ ଗାଧେଇବ ନାହିଁ, ଆହୁରି ଛୋଟ ଶିଶୁକୁ ଚେଙ୍କ ଦେବ ନାହିଁ ବୋଲିକିରି ବାରମ୍ବାର ଆସିକିରି ତାଙ୍କେ ବି ବୁଝାଉଛନ୍ତି।
ହୁଁ। ଆଚ୍ଛା।
ମିଟିଂରେ ବୁଝାଉଛନ୍ତି, ଆର୍ ଆମର ଗାଁ ଭିତରେ ବି ଘର ଘର ଯାଇକିରି ବୁଝାଉଛନ୍ତି।
ଆଚ୍ଛା, ଆଜି କ'ଣ ଏଇଠି ଆଣିଲା ଭିତରେ ମରିଲା ନା ଆଗରୁ ମରିଯାଇଛି?
ସେ ଘରେ ଆଗ ଡେଥ୍ ହେଇଯାଇଥିବ ପରି ଲାଗୁଛି। ତାଙ୍କେ କାନ୍ଦି କାନ୍ଦିକିରି ଏମିତି ସବୁଦିନର ପରି ହୋସ୍ ନଥିବ, ଯିବା ଚାଲ ବୋଲାରୁ ମୁଇଁ ଗାଡ଼ି ଫୋନ୍ କରିକି ବେଗି ଗାଡ଼ି ଫୋନ୍ କର ଯିବା ବୋଲାରୁ ଗାଡ଼ି ଫୋନ୍ କରିକି ଧରିକିରି ଆଇଲି।
ଆଚ୍ଛା। ହଉ।
ଆଜି ଶିଶୁଟିର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯିବାରୁ ତେନ୍ତୁଳିଖୁଣ୍ଟି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଶିଶୁଟି ଡାକ୍ତରଖାନା ପହଞ୍ଚିବା ବେଳକୁ ମୃତ୍ୟୁବରଣ କରିସାରିଥିବା ଚିକିତ୍ସା କରୁଥିବା ଡକ୍ଟର ସଚିକାନ୍ତ ଲେଙ୍କା ପ୍ରକାଶ କରିଛନ୍ତି।
4 ମାସର ଶିଶୁ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ 3:55 ଅପରାହ୍ନରେ। ତ ସେଥିପାଇଁ ଆମେ ପୁଲିସ ଇନଫର୍ମେସନ୍ ଦେଲୁ, ଯେହେତୁ ସେ ମୃତ ଅବସ୍ଥାରେ ଆମେ ତାକୁ ରିସିଭ୍ କରିଥିଲୁ, ପୁଲିସ ଇନଫର୍ମେସନ୍ ଦେଲୁ ପୋଷ୍ଟମର୍ଟମ୍ କରିବା ପାଇଁ, କାହିଁକିନା ଆମ ପାଖରେ ତା'ର ମରିବାର କିଛି କାରଣ ନଥିଲା।
ସାର୍, ସେ ଚେଙ୍କ ଥିଲା ନା କ'ଣ?
ଶିଶୁର ପେଟ ଭାଗରେ ଛୋଟ ଛୋଟ ଡଟେଡ଼ ଡଟେଡ଼ ଚେଙ୍କ ଦିଆହେଇଥିଲା। ଆଉ ତା'ର ପରିବାର ଲୋକ ବି ଏଟାକୁ ମାନେ ଆକ୍ସେପ୍ଟ କରିଛନ୍ତି ଯେ ସେମାନେ ତାଙ୍କର ଦେଶିଆ ଟ୍ରିଟମେଣ୍ଟ ହିସାବରେ କରିଛନ୍ତି, ସେମାନେ ନିଜେ ହିଁ କରିଛନ୍ତି ବୋଲି କହୁଛନ୍ତି।
ଚେଙ୍କ ଦେଲା ପରେ ଟ୍ରିଟମେଣ୍ଟ ଆଣିଥିଲେ ନା ଟ୍ରିଟମେଣ୍ଟ ନେଇକି ଭଲ ନ ହେବାରୁ ଚେଙ୍କ ଦେଲେ ସାର୍?
ସେମାନେ କହିବା କଥା ଆମେ ଚେଙ୍କ ଦେଇଥିଲୁ, ତାପରେ ନବରଙ୍ଗପୁର ନେଇଥିଲୁ, ତାପରେ ସେ କାନ୍ଦୁଥିଲା, କିଛି ସିଟି ଦେଖିଲା ପରେ ବି କିଛି କମିଲାନି, ତେଣୁ ତାପରେ ପୁଣି ଘରେ ଆଣି ପୁଣି ଚେଙ୍କ ଦେଇଥିଲୁ ବୋଲି କହିଲେ।
କେତେ ଚେଙ୍କ ଦିଆଯାଇଥିଲା?
30-40ଟା ପାଖାପାଖି ଡଟେଡ୍ ଡଟେଡ୍ ଛୋଟ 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 ବିନ୍ଦୁ ବିନ୍ଦୁ ଟାଇପ୍ର ଚେଙ୍କ ଦେଇଛନ୍ତି ପେଟ ସାରା ପୁରା।
କାହିଁକି ଦେଇଥିଲେ ଚେଙ୍କ?
ସେମାନେ କହୁଛନ୍ତି ଯେ ଶିଶୁ କାନ୍ଦୁଥିଲା, ସେ ଯେଉଁ ବ୍ଲୁ କଲର୍ ଶିରା ଟାଣି ହେଉଥିଲା ବୋଲି କାନ୍ଦୁଛି ବୋଲି କହିକି ଆମେ ସେ ଚେଙ୍କ ଦେଇଥିଲୁ ଯେ ସେ ଫୁଲିବନି ବୋଲି। ଆଉ।
ଚେଙ୍କ କାରଣରୁ ଶିଶୁଟିର ମୃତ୍ୟୁ ଘଟିଛି ନା ସ୍ୱାସ୍ଥ୍ୟଗତ ସମସ୍ୟାରେ ତାହା ସାଧାରଣରେ ଉଠୁଛି ପ୍ରଶ୍ନ।
ଭାଇ, ତମ ନାଁ କ'ଣ?
ଦୁର୍ଲଭ ଗୌଡ଼।
ଆଚ୍ଛା, କ'ଣ ହେଇଛି ତମର ଯୋଉ ପିଲାକୁ ଚେଙ୍କ ଦିଆହେଇଛି ବୋଲି ଅଭିଯୋଗ ହେଉଛି, କ'ଣ କହିବ?
ନାଇଁ, ସେ ତ ନିମୋନିଆରେ ମରିଛି ଆଜ୍ଞା। ନିମୋନିଆରେ ଆକ୍ରାନ୍ତ ଥିଲା, ନିମୋନିଆରେ ଏକା ତାର ମୃତ୍ୟୁ ହେଇଛି। ଆଉ
ତାକୁ ଚେଙ୍କ ଦିଆହେଇଛି ବୋଲି କହୁଛନ୍ତି ସାର୍।
ଚେଙ୍କ ଦେବାଟା ଗାଁ ଲୋକ ହିସାବରେ ଆଜି ପର୍ଯ୍ୟନ୍ତ କେଉଁଠି ନେଇକି ଚେଙ୍କ ଦେବାଟା ଆମେ ଜାଣିନୁ ଆଜ୍ଞା।
ଡକ୍ଟର କହୁଛି ଚେଙ୍କ ଦିଆହେଇଛି ବୋଲିକି।
ଡକ୍ଟର ଯଦି କହିଥିବେ, ଆମେ ତ ଦେଶିଆ ଲୋକ, ତାଙ୍କର ତାର ମାଆର ଟିକେ ଅଯତ୍ନ ଲାଗି ସେ ହାତରେ ଗୋଟେ ମୁଦି ଧରିଥିଲା, ସେ ମୁଦିରେ ତେଲ ଫେଲ କରି ନିଆଁ ଫୁଲା ସବୁବେଳେ ଦେବାର, ସିଏ ଏକା ତାର ଚେଙ୍ଗ ଜଡ଼ି ବୋଲି ଡକ୍ଟର ଧରିଥିବେ। ଆଉ
ସେ କୋଉ ଗାଁର ଲୋକ, ତାଙ୍କ ବାପାର ନାଁ କ'ଣ?
ସେ ଲକିଗୁଡ଼ା। ମା 4 ମାସ, କାଲି ଆଜି ସମାନ 4 ମାସ ଆଜି।
କେତେ ମାସ ଶିଶୁ?
କେତେ ଦିନ ହେଲାଣି ତାର ଦେହ ଖରାପ ଥିଲା?
ଦେହ ତ ଜନ୍ମଦିନଠୁ ସେ ନିମୋନିଆରେ ଏକା ପୀଡ଼ିତ ଥିଲା।
କେତେ ଥର ମେଡ଼ିକାଲକୁ ଆଣିଥିଲ?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦୁଇଥର ଅଣା ହେଇଥିଲା, ସେ ତେନ୍ତୁଳିଖୁଣ୍ଟିରେ ବି ଦୁଇଥର ଡାକ୍ତର ଦେଖିଥିଲେ, ଯେ ଏବେ ଲେଖିଛନ୍ତି ଡାକ୍ତର ଇଏଟା।
10 ଦିନ ତଳେ ଚେଙ୍କ ଦିଆହେଇଥିଲା ବୋଲି ଯୋଉ କୁହାହଉଛି, କ'ଣ?
ନାଇଁ, କୁଆଡ଼େ ନାହିଁ, ନାଇଁ ଆଜ୍ଞା। ଗାଁ
ନିମୋନିଆ ବୋଲେ କ'ଣ ହଉଥିଲା? ସେ ବିଶ୍ୱାସ ପ୍ରଶ୍ୱାସ ନେଇପାରୁଥିଲା?
ନିଶ୍ୱାସ ବୋଲେ ତାକୁ ସବୁବେଳେ ପାଟିରେ, ପରିସ୍ରାରେ ଆଉ ନାକରେ ସବୁବେଳେ ତାଙ୍କର ଆମର ଇଏଟା
ଆଚ୍ଛା, ତା ଦେହରେ ଯୋଉ ଚିହ୍ନ ଜାଗା ଅଛି, କ'ଣ ସେଇଟା?
ସେଟା ତା ମା ତାକୁ ହାତରେ ଗୋଟେ ମୁଦି ପିନ୍ଧିକରି ତେଲ ଫେଲ ସହିତ ସବୁବେଳେ ଘଷବାଟା ଆଜ୍ଞା। ସେ ବାଡ଼ି ପରଟା ତାର ମା ଟିକେ ସେତିକି ଏକା ତାର ପୁରା ନିଆଁରେ ଛେଙ୍କ, ନିଆଁରେ ହାତରେ ମୁଦି ପିନ୍ଧିକରି ନିଆଁ ଲଗେଇକରି ପେଟରେ ନିଆଁରେ ଛେଙ୍କ ଦେବାଟା ଆଜ୍ଞା ମୁଖ୍ୟଟା ସେତିକି।
ଚେଙ୍କ ଦିଆହେଇନି, ଚେଙ୍କ ଦିଆହେଇନି ବୋଲୁଛନ୍ତି।
ମୋର ମତରେ ଛେଙ୍କ ଦିଆହେବାଟା ଆମେ ଗାଁ ବାଲା କି ମୁଇଁ ବି ମୋର ଦୃଷ୍ଟିଗତ ନାହିଁ, ଆମ ସାଇଡ଼୍ ଘର ତ ଆଉ ମୁଁ ଜାଣବାଟା ଜାଣିନି। ମାତ୍ର ପିଲାର ଦେହ ଅସୁସ୍ଥ ଥିଲା, ତାକୁ ହସ୍ପିଟାଲ 2-3 ଥର ନେଇଥିଲୁ।
ତମ ହସ୍ପିଟାଲ ନେଲା ବେଳକୁ ମରିଗଲା ନା ନେଲା ପରେ ମଲା?
ହସ୍ପିଟାଲ ତ ସିଏ ଆମର ଆମ୍ବୁଲାନ୍ସ ଆସିଥିଲା, ସେଠିରୁ ନେଲା ପରେ ମୁଁ ତ ପରେ ଗଲି ହସ୍ପିଟାଲକୁ, ପରେ ଗଲି। ସେ ମୋତେ ଏକ୍ସପେକ୍ଟ କଲା ବୋଲି ଶୁଣିକି ଆମେ ଘଣ୍ଟାଟେ ଛାଡ଼ିକି ଗଲୁ।
ଏନେଇ ପରିବାର ବର୍ଗଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପ୍ରକୃତରେ ଚେଙ୍କ ନା ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ଶିଶୁଟିର ଜୀବନ ଚାଲିଯାଇଛି ତାହା ଉଚିତ ତଦନ୍ତ ପରେ ହିଁ ଜଣାପଡ଼ିବ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.